ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଏଇ ତ ଜୀବନ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୋଇସିଙ୍ଗା ବ୍ଲକ ସ୍ଥିତ କୁସମେଲ ଗ୍ରାମସ୍ଥ ଶ୍ରୀଯୁକ୍ତ ଶତ୍ରୁଘ୍ନ ହୋତାଙ୍କ ବାସଭବନରେ। ପେଶାରେ ସେ ଜଣେ କବି, ଜଣେ ଲେଖକ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ଜ୍ୟୋତିର୍ବିଦ, ଜଣେ ସମାଜସେବୀ। 1951 ମସିହାରେ ପିତା ସ୍ୱର୍ଗତ କୃପାସିନ୍ଧୁ ହୋତା ଓ ମାତା ସ୍ୱର୍ଗତା ଭଗବତୀ ହୋତାଙ୍କ କୋଳମଣ୍ଡନ କରି ବଲାଙ୍ଗୀରର ଲୋଇସିଙ୍ଗା ସ୍ଥିତ କୁସମେଲଠାରେ ଜନ୍ମଗ୍ରହଣ କରନ୍ତି ଶତ୍ରୁଘ୍ନ। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, ହେ ସମୟ।
ଶତ୍ରୁଘ୍ନଙ୍କ ବାଲ୍ୟ ଜୀବନ ଥିଲା ଅତି ଚପଳ। ପିତା ସ୍ୱର୍ଗତ କୃପାସିନ୍ଧୁ ହୋତା ଥିଲେ ଜଣେ ପୂଜକ, ଜଣେ ଗାଁ ଚାଟଶାଳୀ ଅବଧାନେ। ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ଶତ୍ରୁଘ୍ନ। ଏହି ଅଭାବୀ ପରିବାରରେ ଜନ୍ମଗ୍ରହଣ କରିଥିବା ଶତ୍ରୁଘ୍ନଙ୍କ ବାଲ୍ୟକାଳ ବହୁ ଅଭାବ ଅନାଟନ ମଧ୍ୟରେ କଟିଥିଲା। ସେ ସମୟରେ କେଳି, ବୋହୂଚୋରି, ବାଟି, କବାଡ଼ି, ନଟୁ ଇତ୍ୟାଦି ଖେଳ ସମାଜରେ ବେଶ ଆଦୃତି ଲାଭ କରିଥିଲା।
ବୟସକୁ ମୋର ନେଲୋ ଚୋରେଇ। ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଡ଼ିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ଏଥର ଆସନ୍ତୁ ତାଙ୍କ ଦ୍ୱାରା ଲିଖିତ ଏକ କବିତା ଶୁଣିବା, ଏକ ରୋମାଣ୍ଟିକ୍ କବିତା, କହିବି ବୋଲି ଯା କହିପାରେ ନା। ତୁମ କଥା କିଆଁ ଉଲୁସା ମନେ ମୁଁ ଭାବେ ଖାଲି ଦିବାରାତି, ମନରେ ସିନା ମୋ ଅପାର ପୁଲକ, ଦେହ ତ ଅଫୁଟା ତାତି। କାହିଁ କେତେ ଦୂରୁ କେଉଁ କୌଶଳେ କରିପାର ମନ ଚୋରି, ହେଲେ ଫଟା ମନ ଛଟପଟ ଏଠି କାନ୍ଦି ମରେ ଝୁରି ଝୁରି। ଆଗୋ ଗୋ ସୁନାଗୁରି ସପନ ସୁନ୍ଦରୀ। ବୁଝ ଥରେ ହୃଦ ବ୍ୟଥା, କଥା ଦିଅ ସଖୀ ଏଥର ଭେଟରେ ହେବ ମନ ଖୋଲା କଥା। ତୁମକୁ ନ ଦେଖି ଏମନ କାହିଁକି କେମିତି କେମିତି ଲାଗେ, ଦେଖା ହୋଇଗଲେ ଭିନ୍ନ କେମିତିଆ ଭାବଟେ ବି ମନେ ଜାଗେ। ମନ କଥା ଖୋଲି କହିଦେବି ଭାବି କେବେ ତ କହିପାରେନା, ବିଦାୟ ପରେ ମୁଁ ନୀରବ କାନ୍ଦେ ଗୋ, ନ କହି ରହିପାରେନା। କବିତାର ଭାଷା ବୁଝୁ ବୁଝୁ ସଖୀ ମନେ ଦ୍ୱନ୍ଦ୍ୱ ଭରିଯାଏ। କେବେ ଭାଗ୍ୟ ହେବ ଓଠରୁ ଫିଟିବ ତୁମକୁ ମୁଁ ଭଲ ପାଏ। ତାଙ୍କର ଆଉ ଏକ ରୋମାଣ୍ଟିକ୍ କବିତା ପ୍ରିୟାକୁ। କର କର ବର୍ଣ୍ଣି କର କର ରଜନୀ କର କର ହାସି ଧ୍ୱନି, କର କର ଦତ୍ତବାଳ ଅରୁଣ ଯେ କର କର ଜ୍ୟୋତି ଘେନି ମୋ ସଖୀ। ଶତ ଶତ ପତ୍ର ନେତ୍ର ଦେଖି ମାର ମାରଇ କମାଣ ଯୋଖି, ହେବି ନାଶ ସୁମନ ରସରେ ସୁମନ ରସରେ ରଖ ଖରେ। ଶିବ ଅରି ସୁନାମୁ ମରେ ସୁମନା ସୁମରେ ତୋ ରତିରେ ମୋ ଶଶୀ। କାମ ଜଳେ ଯିବ ଭାସି ହେଳା କଲେ ଦିନେ ଦିନେ ବାସି। କଳକଣ୍ଠ ବସନ୍ତେ ପଞ୍ଚମ ସ୍ୱରେ ଚ୍ୟୁତ ଭାବି ନିରତନ, କଳକଣ୍ଠ ବସନ୍ତେ ପଞ୍ଚମ ସ୍ୱରେ ଚ୍ୟୁତ ଭାବିନୀ ରତନ ମୋ ମିତ। ଶିବ ମୋହିତରେ ମାର ରତ, ଶିବ ମୋ ହିତରେ ମାର ରତ, ଗୋରୀ ନାରୀ ହୀରା ବିନା ପ୍ରୀତି ଚୋରା ରାକା ନିଶି ବିତେ ନାହିଁ। ନିରାଣି ଲୋ ମୋରେ ନିବେଦିକି କାରେ ଦାସେ ବାରେ ଦେରେ ଚାହିଁ ମୋ ବାଳି। ଗୋଟା ନିଶି ଜାପେ ତୋର ଭାଳି, ଝିଙ୍ଗାସିଲେ ପାଖୁ ଯିବି ଚାଲି। ଲପନ ଶଶଙ୍କ ବଡ଼ ଧନ ତବ ନୟନ ମମ ଚକର, ଧନ ପୟର ସଜ ସରଜ ସମ ମନ ତ ମମ ଭ୍ରମର ଏ ଧନ। ସ୍ତନ ପର୍ବତ ମନ ତପନ ସତ ଉଭୟ ରଙ୍କ ରତନ, ରମଣୀ ଯଶ ରସର ରଖ ଖର ରସର ସଜନୀ ମର। ରସଦାନେ ତାପ ହରଣ ଶେଷେ ନରହ ପତାନେ ଦାସର ମୋ ଶଶ। ସରିନା ରସ ସର ନାରୀସ ସଦା ବିହେ ଶେଷେ ହେବି ଦାସ। ବହୁତ ସୁନ୍ଦର ଏ କବିତା। ତାଙ୍କର ଆଉ ଏକ କବିତା ଜୀବନ ସାଧନା। ନର ଜନମକୁ ଲଭିଚୁତ କର ଦଶ ଜୀବନ ସାଧନା, ସାଧନା ବିନା ତୁ ବାଟ ହୁଡ଼ିବୁରେ ହୁଅ ନାହିଁ ଆନମନା। ସମୟ ସବୁଠୁ ବଳବାନ ଜାଣି ସଦ ଉପଯୋଗ କର, ଲକ୍ଷ୍ୟ ପରେ ଧ୍ୟାନ ସତତ ଦେଇଣ ଯାବତ କର୍ମ ଆଦର। ଅନ୍ଧବିଶ୍ୱାସକୁ ତ୍ୟାଗୀ ଦୂରଦର୍ଶୀ ବିବେକୀ ଆଦର୍ଶବାନ ହୋଇ ଚାଲିବୁରେ ଜୀବନର ପଥ ଇଚ୍ଛୁ ତୁ ଯଦି ମହାନ। କୁସଂସ୍କାର ଯେତେ ତ୍ୟାଗିବୁ ସତତ ଚଳିବୁ ବିକାର ଶୂନ୍ୟେ, କେବେ ହେଲେ ସୁଦ୍ଧା କୁଭାଷା ପ୍ରୟୋଗୀ ଦୁଃଖ ଲଗିବୁନି ଅନ୍ୟେ। ପର ଛିଦ୍ର କାହିଁ କେବେ ଖୋଜିବୁନି ଆୟ ଦେଖି ବ୍ୟୟ କର, ମନ ମନ୍ଦିରକୁ ପଶାଇ ଦେବୁନି କୁଚିନ୍ତା କଦା ତୋହର। ହରସ ବିନା କି ସରସ କାହିଁରେ ରହିବୁ ସଦା ପ୍ରଫୁଲ୍ଲ, ଧନ ଠୁଳ ମହା ବିପତ୍ତି ମଣିବୁ ହେବୁନି ଶ୍ରମ କାତର। କାୟ ମନ ବାକ୍ୟେ ଧ୍ୟାନ ଦେଇଥିବୁ ପରିବାର ସୁସଂସ୍କାର, ରଜତ ମାସକ୍ତ ନୋହି ଇଚ୍ଛିବୁରେ ସଦା ସାତ୍ତ୍ୱିକ ଆହାର। ବ୍ରହ୍ମଚର୍ଯ୍ୟ ନୀତି ପାଳିବୁ ଅବଶ୍ୟ ହୋଇ ତୁ ଆତ୍ମଚିନ୍ତନ। ଯାହା ପାଇଁ ତୁହି ତାଙ୍କୁ ସ୍ମରିଦେବୁ ବିଭୁ ଆରାଧନେ ମନ। ବହୁତ ସୁନ୍ଦର କବିତା, ଗୋଟେ ଆଧ୍ୟାତ୍ମିକବାଦୀ କବିତା। ନିଶ୍ଚିତ ଭାବରେ ସମାଜ ଉପରେ ଏହାର ଭଲ ପ୍ରଭାବ ରହିବ। କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି। ସେଥିମଧ୍ୟରୁ ଉତ୍କଳ ସନ୍ତାନ ସମ୍ମାନ, ଏମିତିକି ବହୁ ସମ୍ମାନ ସେ ପାଇଛନ୍ତି। ସେ ଜଣେ ଭଲ କବି, ଜଣେ ଲେଖକ, ଜଣେ ଗାଳ୍ପିକ। ଆଉ ତାଙ୍କୁ ମଧ୍ୟ ମିଳିଥିଲା late Banshidhar Satapathy memorial award 2007, Manaswini Saraswat Pratibha Samman 2009, Paschima Gaurav ସମ୍ମାନ ମଧ୍ୟ ତାଙ୍କୁ କୁଚିଣ୍ଡା ସମ୍ବଲପୁରରୁ ମିଳିଥିଲା। ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ଫୁଲବାଣୀ ତରଫରୁ ମଧ୍ୟ ତାଙ୍କୁ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶାରଦାମଣି ସ୍ମୃତି ସମ୍ମାନ ମଧ୍ୟ ତାଙ୍କୁ ମିଳିଛି କେନ୍ଦୁଡିହାରୁ, ମୟୂରଭଞ୍ଜରୁ। ବିଶ୍ୱ ଓଡ଼ିଆ ପ୍ରାଜ୍ଞ ପରିଷଦ ତରଫରୁ ତାଙ୍କୁ ମଧ୍ୟ ଶତାବ୍ଦୀ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଥମ ବିଶ୍ୱ ଜିଜ୍ଞାସା ପ୍ରକାଶନ ସମ୍ମାନ 2008 ମଧ୍ୟ ତାଙ୍କୁ ମିଳିଥିଲା।
ଢେଙ୍କାନାଳରୁ। ଝାଞ୍ଜିର ମଙ୍ଗଳା କଟକରୁ ମଧ୍ୟ ତାଙ୍କୁ ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାରସ୍ୱତ ପଦ୍ମ ସମ୍ମାନ ପଦ୍ମଲୋଚନ ପାଠାଗାର ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱ ଓଡ଼ିଆ ପ୍ରାଜ୍ଞ ପରିଷଦ ସଙ୍ଗମ ନବମ 2011 ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ପଶ୍ଚିମା ଗୌରବ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା, କୁସୁମେଲ ଚନ୍ଦନଘାଟି, ବଲାଙ୍ଗୀର 65। ବିଶ୍ୱ ଓଡ଼ିଆ ପ୍ରାଜ୍ଞ ପରିଷଦ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା ଢେଙ୍କାନାଳରୁ। କାନ୍ତି ବାନାର୍ଜୀ ନବମ ବାର୍ଷିକ ସ୍ମୃତି ସମାରୋହ 2012ରେ ମଧ୍ୟ ତାଙ୍କୁ କଟକରେ ସମ୍ମାନିତ କରାଯାଇଥିଲା। କାନ୍ତି ବାନାର୍ଜୀ ଚତୁର୍ଦ୍ଦଶ ବାର୍ଷିକ ସ୍ମୃତି ସମାରୋହ 2017ରେ ମଧ୍ୟ ତାଙ୍କୁ ଶ୍ରୀରାମଚନ୍ଦ୍ର ଭଞ୍ଜନରେ ସମ୍ମାନିତ କରାଯାଇଥିଲା। ଜିଲ୍ଲାସ୍ତରୀୟ ସାରସ୍ୱତ ସମାରୋହ କବିତା ପାଠ ଉତ୍ସବ 2009ରେ ମଧ୍ୟ ତାଙ୍କୁ ବରଦା ସାହିତ୍ୟ ସମ୍ମାନ ଦିଆଯାଇଥିଲା। ବିଦ୍ୟାସାଗର ସମ୍ମାନ 2020ରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। କଳିଙ୍ଗ ଗୌରବ ସମ୍ମାନ 2008 କଟକରୁ ତାଙ୍କୁ ଏ ସମ୍ମାନ ମିଳିଥିଲା। ST Sengupta award 2005 ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। ସାରସ୍ୱତ ସମ୍ମାନ 2008 ତରଫରୁ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା ଭୁବନେଶ୍ୱର ଜୟଦେବ ଭବନରେ। ଦେବଗଡ଼ରୁ ତାଙ୍କୁ ମାନପତ୍ର କବି ସମ୍ମିଳନୀରେ ମିଳିଥିଲା। ନ୍ୟାସନାଲ ଆଷ୍ଟ୍ରୋଲୋଜର କନଫରେନ୍ସରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ଏଠି ମଧ୍ୟ ତାଙ୍କୁ ଏକ ସମ୍ମାନ ଦିଆଯାଇଛି। କାନ୍ତି ବାନାର୍ଜୀ ପ୍ରଥମ ବାର୍ଷିକ ସ୍ମୃତି ଉତ୍ସବ ସାରସ୍ୱତ ସମାରୋହ 2004ରେ ତାଙ୍କୁ ସମ୍ମାନିତ କରାଯାଇଥିଲା କଟକରେ। ପାଟଣାଗଡ଼ରେ ମଧ୍ୟ ସାଂସ୍କୃତିକ ପରିଷଦ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଇଏ ମଧ୍ୟ ପାଟଣାଗଡ଼ରେ ତାଙ୍କୁ ସମ୍ମାନିତ କରାଯାଇଛି। International Council of Astrological and ଇ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। ତାଙ୍କର ଆଉ ଏକ କବିତା ସାଥୀ ଥରେ ବୁଝିବ କି। ସାଥୀ ଥରେ ବୁଝିବ କି ଦାସୀ ଅନ୍ତର, ଚିରି ଫିଙ୍ଗି ଦେବନି ଏ ଶେଷ ପତର। କଥା ସବୁ ଗୋଟି ଗୋଟି ମନେ ପଡ଼ଇ, ହୃଦୟ ବିଳପି ଉଠେ ଲୁହ ଝରଇ। ମନେ ହୁଏ ଜୀବନ କି ଯିବ ସତ୍ୱର, କେତେ ନିରୋଳା ମୁହୂର୍ତ୍ତ ପଢ଼ିବା ବେଳେ, କେତେ ସୁଖେ କଟାଇଛି ତୁମରି କୋଳେ। ମା ବାପାଙ୍କୁ କହିଛି ସାତ ସତର, କଥା ଥିଲା ଆମେ ଦୁହେଁ ହୋଇବା ବାହା। ଅଗତ୍ୟାରେ ହାତ ତୁମେ ଧରିଲ କାହା, ବିଧିର ବିଧାନ ଧିକ କଲା ଅନ୍ତର। ଲୋଡ଼ା ନାହିଁ ମୋ ସଂସାର ଆଉ କା ସାଥେ, ପିନ୍ଧିବିନି କା ସିନ୍ଦୁର ଏଇ ମୋ ମାଥେ। ମନର ମଣିଷ ତୁମେ ରହିବ ଚିର, ବିକା ମନ ନେଇ ଆନେ କରିଲେ ପତି, ଜୀବନେ ମରଣେ ସିନା ସଦା ଦୁର୍ଗତି। ଏକାକୀ ଜୀଇଁବି ସାହା ସ୍ମୃତି ମାତର। ଜ୍ୟୋତିଷ ଶାସ୍ତ୍ରକୁ ବେଶ କରି ସେ ଏକ କବିତା ଲେଖିଛନ୍ତି, ପଞ୍ଚନୀତି। ଇଏ କେତେ କାଳ ଜିଇଁଲା ନୁହେଁ ସେ ମାନଦଣ୍ଡ ଜୀବନର, ଉତ୍ତମ କରମ ବଳେ ମରତେ ମୃତ୍ୟୁ ଜିଣିପାରେ ନର। ହେଲେ ଉତ୍ତମ କର୍ମ ସମ୍ପାଦନେ ଲୋଡ଼ା ଶୁଦ୍ଧ ଆଚରଣ, ଆଚରଣେ ଲାଭ କ୍ଷତିର ହିସାବ ଅସନ୍ତୋଷର କାରଣ। ଯାହାର ଆଚାର ବ୍ୟବହାର ସଦା ଉତ୍ତମରେ ହୁଏ ଗଣା, ନିର୍ଭୀକ ସେ ଚାଲେ ଲକ୍ଷ୍ୟର ପଥରେ ନହିଁ କେବେ ବାଟବଣା। ପାଞ୍ଚଟି କଥାରେ ଗୁରୁତ୍ୱ ଥାପିଲେ ହେବ ଶ୍ରେଷ୍ଠ ବ୍ୟବହାର, ଏହି ଆଚରଣେ ଅଚିରେ ଲଭିବ ମଣିଷ ଜୀବନ ପାର। ଶିଷ୍ଟତା ଆଚରି ଭଦ୍ର ହୁଅ ତୁମେ, ପାତ୍ର ହୁଅ ସମ୍ମାନର। ଉଦାରତା ବଳେ ଯାହା କିଛି ସବୁ କ୍ଷଣକେ ହାସଲେ କର। ସଚ୍ଚୋଟତା ଘେନି ଆବାଳ ବୃଦ୍ଧଙ୍କ ହୁଅଟି ଆସ୍ଥା ଭାଜନ, ଦୃଢ଼ତା ଆଚରି କର୍ମନିଷ୍ଠ ହେଲେ ସର୍ବସଫଳତା ଜାଣ। ଦୟାଶୀଳତାକୁ ଅନ୍ତରେ ଆରୋପି ଅନ୍ୟେ କର ନିୟୋଜନ, ଏହି ପଞ୍ଚନୀତି କରିଦେବ ଦିନେ କାଳଜୟୀରେ ଭାଜନ। ବହୁତ ସୁନ୍ଦର ଏ କବିତା।
ଶତ୍ରୁଘ୍ନ ହୋତା ହେଉଛନ୍ତି ଜଣେ ମେଳାପି ବ୍ୟକ୍ତିତ୍ୱ। ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ତାଙ୍କର ସୁସମ୍ପର୍କ ଅଛି। ପିଲାଟି ଦିନରୁ ପୋଲିଓରେ ସେ ଆକ୍ରାନ୍ତ ହୋଇଥିଲେ। ଛୋଟବେଳେ ଏତେଟା ଜଣାପଡ଼ୁନଥିଲା, କିନ୍ତୁ ବଡ଼ ହେଲା ପରେ ଅଧିକ ଜଣାପଡ଼ିଲା। ଜଣେ ସୁନାମଧନ୍ୟ ଜ୍ୟୋତିର୍ବିଦ ଭାବରେ ସେ ସାରା ବଲାଙ୍ଗୀର ଜିଲ୍ଲାରେ ଜଣାଶୁଣା ଅଟନ୍ତି। ସେ ମଧ୍ୟ ଜଣେ ଯୋଗୀ। ଯୋଗ ପ୍ରାଣାୟାମ ହେଉଛି ତାଙ୍କର ଏକ ମହାନ ଆଦର୍ଶ। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶାର ବହୁ ଅନୁଷ୍ଠାନ ଆମନ୍ତ୍ରିତ କରିଥାନ୍ତି। ଆପଣ କେବେ ଓ କାହା ପ୍ରେରଣାରେ ଲେଖାଲେଖି ଆରମ୍ଭ କଲେ?
ଛୋଟବେଳୁ ତ ମୁଁ ପୋଲିଓ ପ୍ରପୀଡ଼ିତ ଥିଲି ଏବଂ ଶୈଶବ ଅବସ୍ଥାରେ ବାପାଙ୍କୁ ହରାଇଥିଲି। ତେଣୁ ମା ମୋତେ ସାନ୍ତ୍ୱନା ଦେବାକୁ ନା କ'ଣ ଅନେକ ପ୍ରେରଣା ଦେଉଥିଲେ ଯେ କୁଆଡ଼େ ମୋ ବାପାଙ୍କର ଥିଲା ଆରଦ୍ରା ମିଥୁନ ରାଶି ଏବଂ ମୋର ମଧ୍ୟ ଆରଦ୍ରା ମିଥୁନ ରାଶିରେ ଜନ୍ମ। ତେଣୁ ମା ବାରମ୍ବାର କହୁଥିଲେ, ତୋ ବାପା ତ ଗାଁରେ ରାମଲୀଳା ନାଟକ ପ୍ରବର୍ତ୍ତନ କରିଛନ୍ତି, ରାମଜୀ ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିଛନ୍ତି, ସେଇ କଳାର ଉତ୍କର୍ଷ ତୋଠାରେ କାହିଁକି ବା ଦେଖା ନଦେବ? ତେଣୁ ତୁ ବି ଦିନେ ଲେଖକ ହେବୁ, ମନ ପ୍ରାଣ ଦେ, ଭଲ ପଢ଼, ଏଇଟା କହୁଥିଲେ। ଆଉ ସତକୁ ସତ ମୁଁ ତାଙ୍କ ପ୍ରେରଣାରେ ଷଷ୍ଠ ସପ୍ତମ ବେଳରୁ କବିତା ଆରମ୍ଭ କରିଥିଲି ଲେଖିବା।
ଆପଣ ଏଯାବତ୍ କେତେ ଗଳ୍ପ, କବିତା ଓ ପ୍ରବନ୍ଧ ଲେଖିଛନ୍ତି?
ଆଜି ପର୍ଯ୍ୟନ୍ତ କବିତା 150ରୁ 200 ମଧ୍ୟରେ, ଗଳ୍ପ ପ୍ରାୟ 30ଟା ଏବଂ ପ୍ରବନ୍ଧ ବିଭିନ୍ନ ପତ୍ର ପତ୍ରିକାରେ ଆଜକୁ 40 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ମୁଁ ଯେହେତୁ ଲେଖିଛି, 200 ପରେ ମୁଁ ପ୍ରବନ୍ଧ ପ୍ରକାଶ ପାଇଛି ବିଭିନ୍ନ ପତ୍ର ପତ୍ରିକାରେ। ତା ପୁଣି ଜ୍ୟୋତିଷ ପ୍ରବନ୍ଧ, ନାନା ବିଷୟରେ ପ୍ରବନ୍ଧ, ସାହିତ୍ୟ ଉପରେ ପ୍ରବନ୍ଧ ଏବଂ ମୋର ପ୍ରବନ୍ଧ ଗୁଡ଼ିକ ବହୁତ ଆଦୃତ ହେଇଛି ପାଠକୀୟ।
ଜ୍ୟୋତିଷ ଶାସ୍ତ୍ର ସମାଜ ପାଇଁ କେତେ ଦରକାରୀ?
ଜ୍ୟୋତିଷ ଶାସ୍ତ୍ର ସମାଜ ପାଇଁ ଅତୀବ ଦରକାରୀ। ଆମେ ଯେକୌଣସି କାମ ପାଇଁ, ସାମାଜିକ କାମ ପାଇଁ ଜ୍ୟୋତିଷଙ୍କ ଦ୍ୱାରସ୍ଥ ହେଇଥାଉ ଏବଂ ଜ୍ୟୋତିଷ ଆମକୁ ସିଧା ନିଶ୍ଚିତ ରୂପେ ଧାରଣା ନିଶ୍ଚୟତା ପ୍ରଦାନ ନ କରୁଥିଲେ ମଧ୍ୟ ଅନେକ ସଂକେତ ଦେଇଥାନ୍ତି, କେଉଁ ବିଷୟ କଲେ ଭଲ ହେବ, କାହା ମନ୍ଦ ହେବ। ଏଇଟା ଜ୍ୟୋତିଷରୁ ହିଁ ଆମେ ଧାରଣା କରିପାରିଥାଉ। ଏବଂ ଅଧୁନା ବହୁ ଆବାହମାନ କାଳରୁ ସମାଜ ଜ୍ୟୋତିଷ ଉପରେ ବିଶ୍ୱାସ କରି ଆସୁଛି, ଆସୁଥିବ ଏବଂ ସବୁଦିନ ପାଇଁ ଏହି ବିଶ୍ୱାସ କେବେ ବି ଅତୁଟ ରହିବ ନାହିଁ।
ଆଜିର ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଆଜିର ଛାତ୍ରଛାତ୍ରୀମାନେ ଏକ ପ୍ରକାର ଦିଗ୍ଭ୍ରଷ୍ଟ ହୋଇ ଚାଲିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଏହା ମୂଳରେ ରହିଛି ଶିକ୍ଷା ଉପରେ ସମାଜରେ, ସ୍କୁଲରେ, ବିଦ୍ୟାଳୟ ମାନଙ୍କରେ ଆଉ କଡ଼ା କଥା ବା ଦଣ୍ଡ ମୁକ୍ତ ଅଞ୍ଚଳ। ସେଇଟା ସୁଯୋଗ ନେଇ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ମଧ୍ୟ ଭଲ ମାନୁନାହାନ୍ତି। କିନ୍ତୁ ଦେଖିବାକୁ ମିଳୁଛି, ଯେଉଁ ଶିକ୍ଷକ, ଯେଉଁ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ ଅଧିକ ମାନୁଛନ୍ତି, ସମ୍ମାନ ଦେଉଛନ୍ତି, ତାଙ୍କର ଉପଦେଶ ମାନି ଚାଲୁଛନ୍ତି, ସେମାନେ ନିଜକୁ, ତାଙ୍କ ଜୀବନକୁ ପରିମାର୍ଜିତ କରିପାରୁଛନ୍ତି। ଆଉ ଯେଉଁମାନେ ତାକୁ ଉପେକ୍ଷା କରି ଚାଲୁଛନ୍ତି, ସେମାନେ ଦିନେ ଛାତ୍ର ତ ନୁହେଁ, ଛତ୍ରା ହୋଇ ପଡ଼ୁଛନ୍ତି। ତେଣୁ ମୋର ଆଜିର ସମାଜକୁ, ଜ୍ୟୋତିଷ ଛାତ୍ରଛାତ୍ରୀମାନଙ୍କୁ ଏଇ ଉପଦେଶ ଯେ ସେମାନେ ଶିକ୍ଷକମାନଙ୍କର ଉପଦେଶ ମାନନ୍ତୁ, ନିଜ ଜୀବନକୁ ପରିମାର୍ଜିତ କରି କରନ୍ତୁ। ଅମ୍ବୁଜ ନୟନ ହରି ଭବ ବାରିଧି କାଣ୍ଡାଲି, ବାଦକ ଭକ୍ତ ବଲ୍ଲରୀ ହେ ଆର୍ତ୍ତତ୍ରାଣ, କେତେ ଦୁଃଖୀ ଦୁଃଖ ବିଳମ୍ବେ ନାଶି ଅଛ ଭାବି, ସାର୍ଥ କରିଛ ନାମ ବିପଦ ଭଞ୍ଜନ, ନାଶିଛ ବିପଦ ତିମିର ଉଦୟନେ ପ୍ରଭୁ ଅନୁକମ୍ପା ଭାସ୍କର। ଥାଇ ପଶା ଖେଳେ ରତ ଶୁଣିଛ କୃଷ୍ଣା ଆରତ, ଦେଇଅଛ କୋଟି ବସ୍ତ୍ର ତାଙ୍କୁ ସତ୍ୱରେ, ସୁଦାମକୁ କୋଟି ନିଧି ପରିପୂର୍ଣ୍ଣ କଲ ଦତ୍ତ କୃପା ବାରିଧି। ନାହିଁ ମୋହର ବାସନା ମୁକତି ଧନ କାମନା, ତ୍ରିଦିବ ନବ ନବୀନା ଆବର ସୁଖେ, ମାଗୁଣେ ଶ୍ରୀ ଚରଣେ ସ୍ୱପ୍ନେ ଅବା ଜାଗରଣେ, ଶୟନେ ସଦନେ ବନେ ରଜନୀ ଦୁଃଖେ, ଯେହ୍ନେ ତବ ପଦ ରାଜୀବ ଜୀବନେ ମରଣେ ଚିନ୍ତି ଲଭେ ପ୍ରସାଦ।
ଧରି ତନୁ ପଶୁ ପକ୍ଷୀ କୀଟ ହେ କମଳ ଆଖି, ବିବିଧ ଜନମ ଲଭି ନର୍ତ୍ତକୀ ଛଳେ, କେତେ କେତେ ଅଭିନୟ ଦେଖାଇଲି ଦୟାମୟ, ତବ ସମ୍ମୁଖେ ବିହାୟ ସେ ଜଳେ ସ୍ଥଳେ। ତାହା ଯେବେ ମନୋଜ୍ଞ ତୁମ ବେଗେ ଅଭିଳାଷ ପୂର୍ଣ୍ଣ କର ହେ ମମ। ନୃତ୍ୟେ ଯେବେ ଚକ୍ରଧର ତୋଷ ନ ଲଭି ମନର, ଆଜୁ ନୃତ୍ୟ ପରିହର କହ ରୋଷରେ। ଯାହା ଶ୍ରୀମୁଖ ବଚନ ହେବ କରିବି ପାଳନ, ଯେଣୁ କଲ୍ୟାଣ ଭାଜନ ବେନି ମତରେ। ତବାଦେଶ ହୋଇବ ଯାହା ଅକୁଣ୍ଠିତ ଚିତ୍ତେ ନିଶ୍ଚୟ ପାଳିବି ତାହା। ବାଞ୍ଛନା କୁବେର ଧନ ଇନ୍ଦ୍ର ବୈକୁଣ୍ଠ ଭୁବନ, ମର୍ତ୍ତେ ଯମାଳୟ ସ୍ଥାନ ଦିଅନ୍ତୁ ପଛକେ। ଅହରହ ମକରନ୍ଦ ମମ ମାନସ ମିଳିନ୍ଦ, ଯେହ୍ନେ ପଦ ଅରବିନ୍ଦ ପାନ ଇଚ୍ଛୁକେ। ଦୀନ ଶତ୍ରୁ ଘନ ମାଗୁଣି ଏତିକି ମାତର ପ୍ରଭୁ ରଥାଙ୍ଗ ପାଣି।
ସମୟକ୍ରମେ ନିଜ ଗାଁ ମାଟିରୁ ପ୍ରାଥମିକ ମାଇନର ପାସ୍ କଲା ପରେ 1971 ମସିହାରେ ଚନ୍ଦନଭାଟି ଉଚ୍ଚ ବିଦ୍ୟାଳୟରୁ ସେ ମେଟ୍ରିକ ପାସ୍ କରି ଜଣେ ଶିକ୍ଷକ ଭାବରେ ନିଯୁକ୍ତି ପାଆନ୍ତି। ତାପରେ ଆରମ୍ଭ ହୁଏ ତାଙ୍କ ସାଂସାରିକ ଜୀବନ। 1975 ମସିହାରେ ବଲାଙ୍ଗୀର ସ୍ଥିତ ସାହାଜବାହାଲ ଗ୍ରାମସ୍ଥ ଶୋଭାଗିନୀଙ୍କୁ ସେ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ। ତାଙ୍କର ତିନି ଝିଅ ଏବଂ ଗୋଟେ ପୁଅ ଅଛନ୍ତି। ଯୋଗ ହେଉଛି ତାଙ୍କର ଆଉ ଏକ ଆଦର୍ଶ। ଯୋଗ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ, ସବଳ ଓ ସୁସ୍ଥ ଜୀବନଯାପନ କରିପାରିବେ।
ଶୀର୍ଷକ ହଡ଼ା ମୁଖେ ଦାନାର ତୋବଡ଼ା। ଆଷାଢ଼ସ୍ୟ ଅମାମଧ୍ୟମ ଦିନେ ଜନ୍ମ ମୋର ଆରଦ୍ରା ନକ୍ଷତ୍ରେ, 1873 ଶତାବ୍ଦ ଲଗନ ଯେ କନ୍ୟା ବୁଧ କ୍ଷେତ୍ରେ। ଦୁଃଖ ରାଜା ରୋଗପତି ସାଜି ଅବସ୍ଥିତି ସ୍ଥାପନ୍ତି ଲଗନେ, ବ୍ୟୟ ସ୍ଥିତି ଧନ ଭାଗ୍ୟପତି ଦରାଣ୍ଡିଜା ପଡ଼େନି ନୟନେ, ଦରାଣ୍ଡିଜା ପଡ଼େନି ନୟନେ। ସପତମେ ସୁଖେଶ ସ୍ୱକ୍ଷେତ୍ରେ କେନ୍ଦ୍ରେଶ ବାଧକ ଦୋଷ ନ୍ୟସ୍ତ, ସୁଖ ବୋଲି ଯାହା ମୁଁ ଆବରେ କରଇ ସତତ ବ୍ୟସ୍ତ। ଦୁଃଖ ଗୁରୁ ପଟ୍ଟ ଶିଷ୍ୟ ମୁଁ ଯେ ଜର୍ଜରିତ ସଦା ମନ ପ୍ରାଣ, ବେତ୍ରାଘାତ ସମ୍ଭାଳି ସମ୍ଭାଳି ସ୍ମରେ ବିଭୁ କର ପରିତ୍ରାଣ, ସ୍ମରେ ବିଭୁ କର ପରିତ୍ରାଣ। ଷଷ୍ଠେ କୁମ୍ଭେ ସିଂହିକା ନନ୍ଦନ ବାକି ଚତୁର୍ଗ୍ରହ ମଧ୍ୟାକାଶେ, ସାମ୍ୟବାଦ ସଦା ମନ ଘାରେ ସମର୍ପିତ ଦଳିତ ମାନସେ, ସମର୍ପିତ ଦଳିତ ମାନସେ। ରାହୁ ଦେଲା ବାଲ୍ୟ ପରିୟକୁ ମୃତ୍ୟୁ ନ ଲଭିଯା ହେଲି ଖଞ୍ଜ, ସାଂସାରିକ ସୁଖ ମୋ ସପନ କପାଳ ଲିଖନ ଦହଗଞ୍ଜ, କପାଳ ଲିଖନ ଦହଗଞ୍ଜ। ରକ୍ଷକ କି ଭକ୍ଷକ ହୋଇବ ପକ୍ଷାଘାତେ ହେଲା ଯାହା ବଡ଼ା, ବୃଦ୍ଧ କାଳେ ଭୃଗୁପତି ଦଶା ହଡ଼ା ମୁଖେ ଦାନାର ତବଡ଼ା, ବୃଦ୍ଧ କାଳେ ଭୃଗୁପତି ଦଶା।
ତାଙ୍କ ଜୀବନ କାଳ ମଧ୍ୟରେ ସେ ଯେଉଁ କବିତା, ଗଳ୍ପ ଇତ୍ୟାଦି ସବୁ ଲେଖିଛନ୍ତି, ତାର କିଛି ତାଲିକା ଆପଣମାନେ ଦେଖନ୍ତୁ। ତାଙ୍କର ନିଜସ୍ୱ ସଂକଳନ ହେଉଛି ମହାପ୍ରତୀକ୍ଷା। ତାଙ୍କର ଆଉ ଏକ ମଧ୍ୟ ସଂକଳନ ହେଉଛି ପ୍ରିୟାକୁ, ଏକ କବିତା ସଂକଳନ ଅଟେ, ଭଲ ଆଦୃତି ଲାଭ କରିଥିଲା।